ସୁପ୍ରିମକୋର୍ଟ କହିଲେ ଯେ ରାଜନୈତିକ ହସ୍ତକ୍ଷେପ ହେବା ଦରକାର, ଦୁଇ ରାଜ୍ୟ ଭିତରେ ଚର୍ଚ୍ଚା ଆଲୋଚନା ହେବା ଦରକାର। କିନ୍ତୁ ଓଡ଼ିଶା ସରକାର କାଲି ବ୍ୟାକଫୁଟ୍ରେ ଆଲୋଚନା କରିଲେ। ଓଡ଼ିଶା ସରକାରଙ୍କର ବିନା କୌଣସି ପ୍ରସ୍ତୁତିରେ କାଲି ଆଲୋଚନା ହେଲା। ଜଗନ ରେଡ୍ଡି ଆସିଲେ ତାଙ୍କର ଏଜେଣ୍ଡାକୁ ଫୁଲଫିଲ୍ କରିବା ପାଇଁ। ତାଙ୍କର ଏଜେଣ୍ଡା ହେଉଛି ଯାହା ଯାହା ଓଡ଼ିଶାରୁ ଚାଲିଗଲା ତାହା ତ ନେଇଗଲେ, ଆଗାମୀ ଦିନରେ ଯାହା ଯାହା ନେବା ପାଇଁ ଯୋଜନା କରୁଥିଲେ ସେଥିରେ ରାଜ୍ୟ ସରକାରଙ୍କର, ଓଡ଼ିଶା ସରକାରଙ୍କୁ କ୍ଲିୟରେନ୍ସ ମାଗିବାକୁ ଆସିଥିଲେ। ନେରେଡ଼ି ପ୍ରକଳ୍ପ ବାକି ଅଛି। ନେରେଡ଼ି ପ୍ରକଳ୍ପ ସ୍ୱୀକୃତି ଓଡ଼ିଶା ସରକାରଙ୍କ ଦରକାର, ଓଡ଼ିଶା ସରକାରଙ୍କ ସହଯୋଗ ଦରକାର, ସେଇଥିପାଇଁ ସିଏ ଆସିଥିଲେ।
ଆନ୍ଧ୍ର ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱାର୍ଥ ପାଇଁ ଆସିଥିଲେ ନେରେଡ଼ି ବ୍ରିଜ୍ କରିବା ପାଇଁ। ସେଇଠି ଜମି ଅଧିକରଣ କରିବ। ସେମାନେ କହୁଛନ୍ତି 130 ଏକର ଜମି, କିନ୍ତୁ ବାସ୍ତବ କ୍ଷେତ୍ରରେ 1000 ଏକର ଜମିରୁ ଉର୍ଦ୍ଧ୍ୱ ଯାଉଛି। ସେଇଟା ନବୀନ ବାବୁ ବୁଝିବା ଦରକାର। ନବୀନ ବାବୁ କିଛି ସର୍ତ୍ତ ରଖିବାର ଥିଲା। ପ୍ରଥମ କଥା ହେଉଛି, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଲେ ଭୁବନେଶ୍ୱର ଆସିକିରି ଆମ ମୁଖ୍ୟମନ୍ତ୍ରୀକି ମିଶିଲେ, ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ, ଇଆଡ଼େ ଆନ୍ଧ୍ରାର ଅଫିସର, ITD ଅଫିସରଠୁ ଆରମ୍ଭ କରି ତାଙ୍କ ସବୁ ଅଫିସର ମାନେ ଆସିକିରି ଆନ୍ଧ୍ରା ବି ଆମର କୋଟିଆ ଭିତରେ ପୁରିକିରି ଆମ ଜଙ୍ଗଲ ଜମିର ପଟ୍ଟା ଦେବା ପାଇଁ ଏବଂ ପଲ୍ଲୀ ସଭା, ଗ୍ରାମ ସଭା, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ବୋର୍ଡ଼ ଫୋର୍ଡ଼ ମାରିକିରି ସେଇଟା ଚିହ୍ନବାନ କଲେଣି। ଇଏ କ'ଣ ରାଜନୀତି ମୁଁ କିଛି ବୁଝିପାରୁନି। କିନ୍ତୁ ସେ ଭାବୁଛନ୍ତି ଯେ କୋରାପୁଟିଆ ଲୋକ ଦୁର୍ବଳ ଲୋକ ବୋଲି ଭାବୁଛନ୍ତି। ସେଇଟା ଆନ୍ଧ୍ର ସରକାର ଭାବିବା ଦରକାର।
ଯେଉଁ ଆନ୍ତରାଜ୍ୟ ସୀମା ବିବାଦ, ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ କାଲି ଆନ୍ଧ୍ରର ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କଲେ। ଶୁଣନ୍ତୁ, ଆଲୋଚନା ଗଣତାନ୍ତ୍ରିକ ବ୍ୟବସ୍ଥାର ଆଲୋଚନା ହିଁ ପ୍ରକୃଷ୍ଟ ମାଧ୍ୟମ, ସେ ଯେକୌଣସି ରାଜ୍ୟ ହେଉ ବା ଯେକୌଣସି ସମସ୍ୟା ହେଉ। ତେଣୁ ଆଲୋଚନା ଜରିଆରେ ଅନେକ ଜିନିଷ ସମାଧାନ ହେଇଯାଇଥାଏ, ଅତୀତରେ ବି ହେଇଛି, ଅତୀତରେ ବି ହେଇଛି। ତେଣୁ ଇଏ ଯେଉଁ ଉଦ୍ୟମ କିଛି ଖରାପ ନୁହେଁ। ଆପଣ ସମସ୍ତେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ସେ ଦିଗରେ ଉଦ୍ୟମ ରହିଛି ଏବଂ।